ରାଜ୍ୟରେ ଥିବା ତିନି ରାଜନୈତିକ ଦଳ ପାଇଁ ଫେବୃଆରୀ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଧାନସଭାରେ 1, 2 ଓ 3 ନମ୍ବର ସ୍ଥାନରେ ଥିବା ବିଜେପି, ବିଜେଡି ଏବଂ କଂଗ୍ରେସର ସଭାପତିମାନଙ୍କ ସମ୍ପର୍କରେ ଏ ଖବରଟି ସିଧାସଳଖ ସମ୍ପର୍କ ରହିଛି। ଫେବୃଆରୀ ମାସରେ ଏହି ତିନି ଦଳର ନେତାମାନେ ନିଜ ନିଜ ଦଳର ନୂଆ କିମ୍ବା ନିଜ ସଭାପତିଙ୍କୁ ନୂତନ ଭାବରେ ଦେଖିବେ। ବିଜୁ ଜନତା ଦଳର ସାଂଗଠନିକ ସଜଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସଭାପତି ନିର୍ବାଚନ ଲାଗି ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦଳ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଦେଇଛି। 1997 ମସିହାଠାରୁ ନବୀନ ପଟ୍ଟନାୟକ ଏହି ଆଞ୍ଚଳିକ ଦଳର ସଭାପତି ଭାବରେ ନିରନ୍ତର ଭାବରେ। ଏବେ ସାଂଗଠନିକ ନିର୍ବାଚନ ହେଲେ ସୁଦ୍ଧା ସେ ପୁଣି ଥରେ ବିଜେଡି ସଭାପତି ହେବା ନିଶ୍ଚିତ ବୋଲି ସମସ୍ତେ ଜାଣିଛନ୍ତି। ଆସନ୍ତା ଫେବୃଆରୀ ମାସରେ ସେ ଦଳୀୟ ଶିରିପା ମୁଣ୍ଡାଇବେ ବୋଲି କୁହାଯାଉଛି। ପ୍ରଥମ ଥର ପାଇଁ କ୍ଷମତା ଦଖଲ କରିଥିବା ଭାରତୀୟ ଜନତା ପାର୍ଟିରେ ମଧ୍ୟ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ହେବ ବୋଲି ପୂର୍ବରୁ କୁହାଯାଇଥିଲା, କିନ୍ତୁ ସେଥିରେ ବିଳମ୍ବ ଘଟିଛି। ଏବେ ରାଜ୍ୟ ସଭାପତି ଦାୟିତ୍ୱରେ ଥିବା ମନମୋହନ ସାମଲଙ୍କୁ ରିପିଟ୍ କରାଯିବ ନା ସେ ସ୍ଥାନରେ ଆଉ କୌଣସି ନେତାଙ୍କୁ ଆଣି ଥଇଥାନ କରାଯିବ, ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଜଣେ ଦଳୀୟ ନେତା ତାଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଜଣେ ନୂତନ ସଭାପତି ସପକ୍ଷରେ ମତ ରଖିଛନ୍ତି। ତେଣୁ ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ, ସେ ନେଇ ଅନିଶ୍ଚିତତା ଜାରି ରହିଛି। ସେହିପରି ସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ 3 ନମ୍ବର ଦଳ ହେଉଛି କଂଗ୍ରେସ। ଏଥିରେ କିନ୍ତୁ ରାଜ୍ୟ ସଭାପତି ପରିବର୍ତ୍ତନ ସୁନିଶ୍ଚିତ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଗତ ବିଧାନସଭା ନିର୍ବାଚନ ପରେ ତାଙ୍କ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ତାଙ୍କ ଇସ୍ତଫାକୁ କଂଗ୍ରେସ ହାଇକମାଣ୍ଡ ସ୍ୱୀକାର କରିସାରିଛି। ତେଣୁ ତାଙ୍କୁ ରିପିଟ୍ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଆସୁନାହିଁ। ଏନେଇ କିନ୍ତୁ ବିଭିନ୍ନ ନେତା ନିଜ ନିଜ ସ୍ତରରେ ଲବି କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।